ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ସମ୍ପୂର୍ଣ୍ଣ ନିରାମିଷ ବ୍ରେକଫାଷ୍ଟ ଥାଳି ନେଇକି ଆସିଛି। ପିଲାମାନେ ଯେତେବେଳେ ଗଣେଶ ପୂଜା କରନ୍ତୁ, ସରସ୍ୱତୀ ପୂଜା କରନ୍ତୁ କିମ୍ବା ଯେକୌଣସି ପୂଜା ପର୍ବରେ ଉପାସ ରହିବାକୁ ହେଲେ ଏପରି ଭାବରେ ବ୍ରେକଫାଷ୍ଟ ଥାଳି ଗୋଟେ ଦେଲେ ପିଲାମାନେ ଖୁସିରେ ଖାଇବେ, ପେଟ ପୂରେଇକି ଖାଇବେ। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ନେଇଛି ପୁରୀ, ସିମେଇ କ୍ଷୀରି ଆଉ ମଟର ତରକାରୀ ଆଉ କିଛି ଭୋଗ। ଦେଖନ୍ତୁ, ଏଇଥିପାଇଁ ପ୍ରଥମେ ମୁଁ ପ୍ରେସର କୁକର୍ରେ ମଟର ତରକାରୀଟା ବନେଇ ନେଉଛି। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରେସର କୁକର୍ ବସେଇଲି, ସେଥିରେ କିଛି ରିଫାଇନ୍ ତେଲ ଦେଇଦେଲି ଆଉ ନଡ଼ିଆକୁ ଛୋଟ ଛୋଟ କାଟିକି ସେଥିରେ ଭାଜି ନେଉଛି। ନଡ଼ିଆଟା ପ୍ରଥମେ ଭାଜି ହେଇସାରିଲା ପରେ, ନଡ଼ିଆ ବିନା ପିଆଜ ରସୁଣ କରୁଛି, ନଡ଼ିଆ ଦେଲେ ତରକାରୀଟା ବହୁତ ହି ଟେଷ୍ଟ ଲାଗିବ। ସେଥିପାଇଁ ନଡ଼ିଆକୁ ପ୍ରଥମେ ଟିକେ ତେଲରେ ଭାଜି ନେଲି। ତାପରେ ଆଳୁ ଦେଇଦେଲି। ଆଳୁକୁ ଦୁଇଟିକୁ ଚୋପା ଛଡ଼େଇ କାଟିକି ଛୋଟ ଛୋଟ ପିସ୍ କରି ରଖିଥିଲି। ଆଳୁଟାକୁ ମଧ୍ୟ ଟିକେ ଭାଜି ନେଉଛି। ଆଳୁଟା ଭାଜିଲେ ବି ତରକାରୀଟା ଟିକେ ଅଧିକା ଟେଷ୍ଟ ଲାଗିବ। ଆଳୁ ଭାଜି ନେଲି। ତାପରେ ସେଇ ପ୍ରେସର କୁକର୍ରେ ଆଉ କିଛି ତେଲ ଦେଇଦେଲି। ତେଲ ଦେଇ ସେଥିରେ ଦେଖନ୍ତୁ ଟିକେ ଡାଲଚିନି, ଦୁଇଟା ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର ଆଉ ଗୋଟା ଜିରା ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ସେ ଫୁଟି ଆସିଲା, ଗୋଟେ ଚାମଚ ଅଦା ବାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ସେଥିରେ ଦେଇଦେଲି। ତାପରେ ମସଲାରେ, ଗୁଣ୍ଡ ମସଲାରେ ହଳଦୀ ଗୋଟେ ଚାମଚ, ଲୁଣ ଟେଷ୍ଟ ମୁତାବକ, ଜିରା ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଟିକେ ପାଣି ଦେଇଦେଲି। ସେ ମସଲାଟା ପୋଡ଼ି ଆସୁଛି। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏଇସବୁ ମସଲାକୁ ଭଲ ଭାବରେ ଟିକେ କଷିବାକୁ ପଡ଼ିବ, ଯେମିତି ଟମାଟୋଟା ପୁରାପୁରି ଭାବରେ ଯେତେବେଳେ ସିଝି ଆସିବ, ସେତେବେଳେ ଆମେ ସେଥିରେ ମଟର ପକାଇବା। ଦେଖନ୍ତୁ, ଏପରି ଘୋଡ଼େଇ ଘୋଡ଼େଇକି ତାକୁ କଷିବାକୁ ପଡ଼ିବ। ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବେ, ପୁଣି ଘୋଡ଼େଇ ଦେବେ। ଏମିତି କରୁ କରୁ କଷି ହେଇଯିବ। ଦେଖନ୍ତୁ, କଷି ହେଲା। ମସଲାଟା କଷିହେଲା ପରେ ସେଥିରେ ମୁଁ ଭଜା ଆଳୁକୁ ଦେଇଦେଲି, ମଟରକୁ ଦେଇଦେଲି। ମଟରକୁ ମୁଁ ରାତି ସାରା ଭିଜେଇକି ରଖିଥିଲି ଆଉ ମଟରକୁ ଭଲ ଭାବରେ ଧୋଇ ମଟରକୁ ସେଥିରେ ଦେଇଦେଲି। ଆଳୁ ଆଉ ମଟର ଯେତେବେଳେ ଟିକେ କଷି ହେଇଗଲା, ଦେଖନ୍ତୁ, ଏଇଭଳି ଘୋଡ଼େଇ ଘୋଡ଼େଇ ତାକୁ କଷିବାକୁ ପଡ଼ିବ। ଦେଖନ୍ତୁ, ଆଳୁ ଆଉ ମଟର ଯେତେବେଳେ କଷି ହେଇଗଲା, ସେଥିରେ ଭଜା ନଡ଼ିଆକୁ ମଧ୍ୟ ସେଥିରେ ଦେଇଦେବା। ଭଜା ନଡ଼ିଆ ଦେଇ, ପାଣି ଦେଇ, ମାତ୍ର ପାଣି ବି ଯେତିକି ଦେଖିବେ, ଆପଣ ଯଦି ବେଶୀ ପତଳା ଚାହୁଁଥିବେ ତାହେଲେ ଅଧିକା ପାଣି ଦେବେ, ଆଉ ଯଦି କମ୍ ପତଳା ଚାହୁଁଥିବେ ତାହେଲେ କମ୍, ଯଦି ବହଳିଆ ଟିକେ ଚାହୁଁଥିବେ ତାହେଲେ ଗୋଟେ ଦେଢ଼ କପ୍ ମୁଁ ପାଣି ଦେଇଛି, ସେ ଦେଢ଼ କପ୍ ପାଣି ଦେଲେ ଚଳିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ପାଣି ଦେଇଦେଲି ଆଉ ମସଲାଟା କଷି ହେଲା ପରେ ମୁଁ ପାଣି ଦେଇଦେଲି। ତାପରେ ତାକୁ ମୁଁ ବନ୍ଦ କରିଦେବି। ଗୋଟେରୁ ଦୁଇଟା ସିଟି ଆସିବ, ଦୁଇଟା ସିଟି ଆସିବ। ଦୁଇଟା ସିଟି ଆସିଲେ, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ପୁରା ସିଟି ଆସିବ। ଆଉ ସିଟିଟା ପୁରା ଖୋଲିବା ପରେ, ଦୁଇଟା ହଉ ତିନିଟା ଦେଲେ ମଧ୍ୟ ଚଳିବ। ଦୁଇଟା ତିନିଟା ସିଟି ଦେଲା ପରେ ଯେତେବେଳେ ପ୍ରେସର୍ ପୁରାପୁରି ଭାବରେ ମନକୁ ମନ ଖୋଲିଯିବ, ହୁଇସିଲ୍ ଖୋଲିଲା ପରେ ଆମେ ଦେଖିବା ମଟରଟା ସିଝି ନାହିଁ। ଦେଖନ୍ତୁ, ମଟର ପୁରାପୁରି ଭାବରେ ସିଝି ଯାଇଛି। ଆମର ତରକାରୀଟି ପୁରାପୁରି ଭାବରେ ହେଇ ଆସିଲାଣି। ଲାଷ୍ଟକୁ ସେଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଗରମ ମସଲା ଗୁଣ୍ଡରୁ ଗୋଟେ ଚାମଚ ଆଉ ଟିକେ ଦେଶୀ ଗୁଆ ଘିଅରୁ ଗୋଟେ ଚାମଚ ଦେଇଦେଲି। ଏପରି ଭାବରେ ତାକୁ ମାତ୍ର 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବି। ତାପରେ ଚିନି ଗୋଟେ ଚାମଚ ଦେଇଛି, ବାଲାନ୍ସ ଠିକ୍ ଆସିବ। ତରକାରୀରେ ଚିନି ଗୋଟେ ଚାମଚ ଦେଲେ ବାଲାନ୍ସ ଠିକ୍ ଆସିବ। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ଚଳିବ। ତରକାରୀଟି ହେଇଗଲା। ଏଥର ଆମେ ସିମେଇ କ୍ଷୀରି କରିବା। ସିମେଇ କ୍ଷୀରି କରିବା ପାଇଁ ମୁଁ ପ୍ୟାନ୍ ବସେଇଲି। ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେଲି, ଦେଶୀ ଗୁଆ ଘିଅ ଦେଇଦେଲି। ଦେଇ ସାରିଲା ପରେ ସେଥିରେ କାଜୁ କିସମିସ୍ ଭାଜି ନେଉଛି। କ୍ଷୀରିଟା ବନେଇବା ପାଇଁ ପ୍ରଥମେ ମୁଁ କାଜୁ କିସମିସ୍କି ଭାଜି ନେଉଛି। ଆଗ କାଜୁ ପକାଇ କିସମିସ୍ ପକାହେବ, କିନ୍ତୁ ମୁଁ ଏକାଥରେ କାଜୁ କିସମିସ୍ ପକାଇ ଭାଜି ନେଲି। ତାପରେ ସେଇ ପ୍ୟାନ୍ରେ ଯେତିକି ଘିଅ ଥିଲା ସେଥିରେ ସିମେଇଟାକୁ ଭାଜି ନେଉଛି। ସିମେଇଟା ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଦେଖନ୍ତୁ, ବେଶୀ କଡ଼ା ହେଇ ଭଜା ହେବନି, ଟିକେ ଲାଲି ଲାଲି ହେଇ ଆସିଲେ ଆମର ସିମେଇ ଭଜାଟି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଭାଜି ଆସୁଛି। ଏ ରେସିପି ଗୁଡ଼ା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ବେଶୀ ଭଲ ଲାଗୁଥିଲେ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବେ ଲାଲି ଲାଲି ହେଇ ଆସିଲା। ତାପରେ ମୁଁ 1 ଲିଟର କ୍ଷୀରକୁ ଆଗରୁ ଫୁଟେଇ ଦେଇଥିଲି ଆଉ ସେ 1 ଲିଟର କ୍ଷୀର ପୁରାପୁରି ଫୁଟି ଫୁଟି 700 ଗ୍ରାମ ଖଣ୍ଡେ ହେଇଯାଇଥିଲା। ତାକୁ ମୁଁ ଏଥର କ୍ଷୀରରେ ମୁଁ ସେଥିରେ ଦେଇଦେଲି। ସିମେଇରେ ସବୁତକ କ୍ଷୀର ଦେଇଦେଲି। କ୍ଷୀର ଦେଇ ତାକୁ ଗୋଳେଇ ନେଲି। ତାପରେ ଗୁଜୁରାତି ଗୁଣ୍ଡ।
2-3ଟି ଗୁଜୁରାତି ଗୁଣ୍ଡକୁ ସେଥିରେ ଦେଇଦେଲି। ଆଉ ତାପରେ ଚିନି ଦେଉଛି। ଚିନି ମୁଁ ଛୋଟ ଚାମଚରେ 5 ଚାମଚ ଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ମିଠା ଯେତିକି ଖାଉଥିବେ, ମିଠା ଅନୁସାରେ ଆପଣମାନେ ଅଧିକା ମଧ୍ୟ ଦେଇପାରନ୍ତି କି କମ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଚିନି ଦେଇସାରିଲା ପରେ ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଅଧ ଅଳ୍ପ ଟିକେ ଲୁଣ ଦେଇଦେଲି। ଲୁଣ ଦେଲେ ମିଠାର ବାଲାନ୍ସଟା ଠିକ୍ ଆସିବ। ଦେଖନ୍ତୁ, ଯେତେବେଳେ ଭୋଗ କରୁଥିବା ସେଥିରେ ଲୁଣ ଦିଆହେବନି, କିନ୍ତୁ ଆମେ ତ ଘରେ ପିଲାମାନେ ଖାଇବେ, ସେଥିପାଇଁ ଲୁଣ ଦେଇଦେଲି। ତାପରେ 2 ଚାମଚ ଅମୁଲ ଦେଇଦେଲି। ଅମୁଲ ଦେଲେ ଆଉ ଟିକେ ବହଳିଆ ହେବ, ଆଉ ଟିକେ ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ସେଥିପାଇଁ ଅମୁଲ ଦେଇ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉ ଗୋଳଉ ଆମର କ୍ଷୀରିଟା ହେଇଆସିବ। ହେଇ ଆସିଲାଣି। ତାପରେ ତାକୁ ମୁଁ ସେଥିରେ କାଜୁ କିସମିସ୍ ଭଜାରୁ ଅଳ୍ପ କିଛି ଦେଇଦେଲି, ଆଉ କିଛି ଗାର୍ନିସିଂ ପାଇଁ ରଖିଲି। ଦେଖନ୍ତୁ, ଏହିପରି ଭାବରେ ତାକୁ ଟିକେ ଗୋଳେଇବାକୁ ପଡ଼ିବ। ଗୋଳଉ ଗୋଳଉ ଯେତେବେଳେ ସିମେଇଟା ଆମର ସିଝି ଆସିବ ଆଉ ଟିକେ ଫୁଟି ଆସିଲା, ଆମର ସିମେଇ କ୍ଷୀରିଟି ହେଇଯିବ। ଦେଖନ୍ତୁ, ମୁଁ ଏପରି ଭାବରେ ଗୋଳଉ ଗୋଳଉ ଟିକେ ଚେକ୍ କରିବି, ଫୁଟି ଆସିଲାଣି। ଦେଖନ୍ତୁ, ପୁରାପୁରି ଫୁଟି ଆସିଲାଣି। ତାପରେ ତାକୁ ମୁଁ ଟିକେ ଚେକ୍ କରିବି। ଯଦି ସିମେଇ ସିଝି ଯାଇଥିବ, ତାହେଲେ ଆମର ସିମେଇ କ୍ଷୀରିଟି ରେଡ଼ି। ବେଶୀ ସମୟ ଲାଗିବନି। ଦେଖନ୍ତୁ, ସିମେଇ ଆମର ସିଝି ଆସିଛି, ମାନେ ଆମର ସିମେଇ କ୍ଷୀରିଟି ହେଇଗଲାଣି। ଟିକେ ପତଳା ରଖିବେ, କାହିଁକିନା ପାଣି ଶୁଖିଲା ହେଇଗଲେ ଆହୁରି ଥଣ୍ଡା ହେଲା ବେଳକୁ ପୁରା ଶୁଖିଯିବ। ଟିକେ ପତଳା ପତଳା ରଖି ଏହିପରି ଭାବରେ ମୁଁ ସିମେଇ କ୍ଷୀରିଟାକୁ ହେଇଗଲା, ତା ଦେହରେ କାଜୁ କିସମିସ୍ ଦେଇଦେଲି। ଏଥର ପୁରୀ ମୁଁ ଛାଣିବି। ପୁରୀ ଛାଣିବା ପାଇଁ ମୁଁ ଘରେ ଗହମ ଅଟାରେ ମୁଁ ଆଗରୁ ଅଟା ଚକଟିକି ରଖିଥିଲି। ସେଥିରେ ଟିକେ ଲୁଣ, ଟିକେ ରିଫାଇନ୍ ତେଲ ଦେଇ ଚକଟି ରଖିଥିଲି। ଏଇଟା ତ ଘରେ ରେଗୁଲାର ରୋଷେଇ ହୁଏ। ମୁଁ ଆଉ ମଇଦାରେ କରୁନି, ମୁଁ ସିଧା ଗହମ ଅଟାରେ କରିନେଉଛି। ଆଉ ସେଥିରେ ମୁଁ ଟିକେ ଅଟା ଡଷ୍ଟ ଦେଇ କରିନେଉଛି। ମୁଁ ତରତରରେ କରୁଛି, ଆଉ ସକାଳ ଟାଇମ୍ଟା ଟିକେ ତରତର ଟାଇମ୍ଟା, ସେଥିପାଇଁ ତରତରରେ କରୁଛି। ସେଥିପାଇଁ ମୁଁ ତେଲ ଦେଇ ବେଲୁନି। ତେଲ ଦେଇ ଆପଣମାନେ ଚାହିଁଲେ ତେଲ ଦେଇ ମଧ୍ୟ ବେଲି ପାରିବେ। ମୁଁ ଏପରି ଗହମ ଅଟାର ଟିକେ ଡଷ୍ଟ ନେଇ ସେଥିରେ ବେଲି ନେଉଛି। ଦେଖନ୍ତୁ, ଏହିପରି ଭାବରେ ପୁରୀଟା ଆମର ଯେମିତି ଭାବରେ ପୁରାପୁରି ଭାବରେ ଫୁଲିବ, ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମଇଦାଠୁ ଆମର ଗହମ ଅଟାର ପୁରୀଟା ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ, କାହିଁକିନା ମଇଦାଟା ଦେହ ପାଇଁ ଏତେ ଭଲ ନୁହଁ। ଆପଣମାନେ ଯେତେ ଚାହିଁବେ ଗହମ ଅଟାରେ ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ପୁରୀ କେମିତି ପୁରାପୁରି ଭାବରେ ଫୁଲି ଆସୁଛି। ଆଉ ଏହିପରି ଭାବରେ ପୁରୀଟି ହେଇଗଲା। ଆମର ଏ ରେସିପିଟି ବହୁତ ସହଜିଆ ଆଉ ଅତି ଅଳ୍ପ ସମୟ ମଧ୍ୟରେ ମଧ୍ୟ ବନିଯିବ, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ, ଆଉ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପୁରୀଟି ଆମର ହେଇଗଲା। ଆମର ସକାଳର ବ୍ରେକଫାଷ୍ଟଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଆଉ ଭୋଗରୁ ସକାଳେ ପୂଜା ହେଇଥିଲା, ପୂଜାରେ ଭୋଗ ବି ଥିଲା। ସେ ଭୋଗକୁ ବି ମଧ୍ୟ ପିଲାମାନଙ୍କୁ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ସେଥିରେ ଆପଲ୍, ଆମ୍ବ କିଛି, ଆଉ କଦଳୀ, ଆଉ କିଛି ନଡ଼ିଆ, ତାକୁ ସବୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଗୋଳେଇ ପିଲାମାନଙ୍କୁ ପ୍ଲେଟ୍ରେ ମୁଁ ସର୍ଭ କରିନେବି। ଦେଖନ୍ତୁ, ଏପରି ଭାବରେ ସବୁତକ ସର୍ଭ କରିନେବି। ମୁଁ ପ୍ରଥମେ ଭୋଗ ଦେଇଦେଲି। ତାପରେ ସିମେଇ କ୍ଷୀରି, ସିମେଇ କ୍ଷୀରି, ମଟର ତରକାରୀ ଆଉ ପୁରୀ ଦେଇ ପ୍ଲେଟ୍ଟିକୁ ସଜାଡ଼ି ନେଲି, ପ୍ଲେଟ୍ଟିକୁ ସର୍ଭ କରିନେଲି। ରହିଲି, ନମସ୍କାର।